ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ଏଥିରେ ମୁଁ ନବମ ଏବଂ ଦଶମ ଶ୍ରେଣୀର ଏସସିପି ଏବଂ ଏସସିଏଲ ବିଭିନ୍ନ ଭିଡିଓ କରି ଛାଡୁଛି। ତ ତୁମେମାନେ ଏହାକୁ ଦେଖୁଛ, ବୁଝୁଛ, କମେଣ୍ଟ ଦେଉଛ, ବହୁତ ଭଲ କଥା। ତ କେତେକ କମେଣ୍ଟ ମଧ୍ୟ ଆସୁଛି ଯେ ସାର୍ କାହିଁକି ଏହା ପରେ ଆଉ ଛାଡୁନାହାନ୍ତି। ତ ଏଠି କଥା ହେଉଛି ପିଲାମାନେ, ତୁମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କଲା ପରେ ଗୋଟେ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟ ଖୋଲ ଏବଂ ଗୋଟିଏ ପରେ ଗୋଟିଏ ଭିଡିଓ ସିରିଏଲି ଆସିବ ଏବଂ ତାକୁ ଦେଖ ଏବଂ ଅଧ୍ୟୟନ କର। ତ ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର ପାର୍ଟ 2 ଅଧ୍ୟୟନ କରିବୁ। ତ ଆଜି ଆମର ଅଛି ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ର ଅମ୍ଳ ସହିତ ପ୍ରତିକ୍ରିୟା। ତ ଆଗେ କଥାଟା ପିଲେ ବୁଝ ଯେ ଧାତବ କାର୍ବୋନେଟ କଣ ନା CO3, CO3 କୁ କାର୍ବୋନେଟ କହନ୍ତି। ତାହା ଯଦି ଧାତୁ ସହିତ ମିଶି ଏକ ଯୌଗିକ କରେ ତାହାକୁ ଧାତବ କାର୍ବୋନେଟ ଯୌଗିକ କହନ୍ତି। ତ ସେମିତି ଧାତବ ହାଇଡ୍ରୋଜେନ କାର୍ବୋନେଟ, ତ ହାଇଡ୍ରୋଜେନ କାର୍ବୋନେଟ HCO3, HCO3 କୌଣସି ଧାତୁ ସହିତ ମିଶିଲେ ତାକୁ ଯେଉଁ ଯୌଗିକ ସୃଷ୍ଟି କରେ ତାହାକୁ ଧାତବ ହାଇଡ୍ରୋଜେନ କାର୍ବୋନେଟ ଯୌଗିକ କହନ୍ତି। ତ ଆଜି ଆମେ ଦେଖିବା ସେଇ ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟର ଅମ୍ଳ ସହିତ ପ୍ରତିକ୍ରିୟା। ତ ବର୍ତ୍ତମାନ ଆମେ ଗୋଟେ ଧାତବ କାର୍ବୋନେଟ ଆଣିବା। ତ ଧାତବ carbonate sodium carbonate, calcium carbonate, magnesium carbonate. ତ ଆଜି ଆମେ ଏକ ପରୀକ୍ଷା କରିବା ପାଇଁ ଆଣିବା ସୋଡିୟମ କାର୍ବୋନେଟ। ତ ସୋଡିୟମ କାର୍ବୋନେଟ ଏଇଠି ଯେମିତି ମୁଁ ଏ ଚିତ୍ର କରିଛି, ତ ସେମିତି ଆମେ ଉପକରଣକୁ ସଜ୍ଜିତ କରିବା। ଏକ ଷ୍ଟାଣ୍ଡ ଆଣିବା, ଷ୍ଟାଣ୍ଡ ସହିତ ଗୋଟେ ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବକୁ ସଂଯୁକ୍ତ କରିବା। ଏଇ ଟେଷ୍ଟ ଟ୍ୟୁବ ଭିତରେ କିଛି ସୋଡିୟମ କାର୍ବୋନେଟ Na2CO3 ସେ ଭିତରେ ରଖିବା, ସୋଡିୟମ କାର୍ବୋନେଟ। ତ ସୋଡିୟମ କାର୍ବୋନେଟ ରଖିବା ପରେ ଆମେ ସେ ପରୀକ୍ଷା ନଳୀର ମୁହଁରେ ଏକ କର୍କ ଠିପି ଦେବା। କର୍କ ଠିପି ଦେଇ ତାର ମୁହଁଟିକୁ ବନ୍ଦ କରିବା। କର୍କ ଠିପିରେ ଦୁଇଟି ଛିଦ୍ର କରିବା। ଗୋଟିଏ ଛିଦ୍ରରେ ଗୋଟିଏ ଥିସିଲ ଫନେଲକୁ ସଂଯୁକ୍ତ କରିବା। ଥିସିଲ ଫନେଲ, ଏଇଟା ହଉଛି ଗୋଟେ ଥିସିଲ ଫନେଲ କାଚରେ, ଏବଂ ଆଉ ଗୋଟେ ଛିଦ୍ରରେ ଗୋଟେ ନିର୍ଗମ ନଳୀକୁ ସଂଯୁକ୍ତ କରିବା, ସେ କାଚ ପାଇପ୍ ନିର୍ଗମ ନଳୀ। ବର୍ତ୍ତମାନ ଏଇ ଥିସିଲ ଫନେଲ ଭିତରେ ଥିସିଲ ଫନେଲ ଦେଇ ଆମେ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ HCl ତା ଭିତରକୁ ପ୍ରବେଶ କରିବା। ଏଇ ଥିସିଲ ଫନେଲ ଦେଇ ବର୍ତ୍ତମାନ ଆମେ ଟେଷ୍ଟ ଟ୍ୟୁବ ଭିତରକୁ ପ୍ରବେଶ କରିବା HCl। ବର୍ତ୍ତମାନ ପ୍ରବେଶ କରିବା ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ HCl। ତ ଟେଷ୍ଟ ଟ୍ୟୁବ ଭିତରେ ଥିଲା କଣ ନା ସୋଡିୟମ କାର୍ବୋନେଟ। ବର୍ତ୍ତମାନ ତା ସହିତ ଆମେ ପ୍ରବେଶ କରେଇଲେ କଣ ନା ହାଇଡ୍ରୋକ୍ଲୋରିକ ଅମ୍ଳ, ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ। ତ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳର ସୋଡିୟମ କାର୍ବୋନେଟ ସହିତ ପ୍ରତିକ୍ରିୟା ଘଟିବ। ଏଇ ଯୋଉ ପ୍ରତିକ୍ରିୟା ଘଟିବ ଏଥିରେ ଗୋଟେ ଗ୍ୟାସ ନିର୍ଗତ ହେବ। ଏହି ଗ୍ୟାସ ନିର୍ଗମ ନଳୀ ଦେଇ ଗତି କରିବ। ତ ନିର୍ଗମ ନଳୀର ଅପର ପ୍ରାନ୍ତରେ ଆମେ ଆଉ ଏକ ପରୀକ୍ଷା ନଳୀ ଭିତରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରଖିଥିବୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସ୍ୱଚ୍ଛ, ତାକୁ ଆମେ ଚୂନ ପାଣି ବୋଲି ବି କହୁ, ସ୍ୱଚ୍ଛ ଚୂନ ପାଣି। ତ ଏଇ ଯୋଉ ପରୀକ୍ଷା ନଳୀରେ ସ୍ୱଚ୍ଛ ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଅଛି, ବର୍ତ୍ତମାନ ଏଇ ପ୍ରଥମ ପରୀକ୍ଷା ନଳୀ ଯୋଉ ଏ ତା ନାଁ ଦେଇଛେ ଆମେ ଏ ପରୀକ୍ଷା ନଳୀରେ ଯୋଉ ରାସାୟନିକ ପ୍ରତିକ୍ରିୟା ହବ HCl ଆଉ Na2CO3 ମଧ୍ୟରେ, ଏଠି ଯୋଉ ଗ୍ୟାସ ନିର୍ଗତ ହବ, ଏଇ ଗ୍ୟାସ ନିର୍ଗମ ନଳୀ ଦେଇଯିବ ଏବଂ ଦ୍ୱିତୀୟ ପରୀକ୍ଷା ନଳୀ ଭିତରେ ଥିବା ସ୍ୱଚ୍ଛ ଚୂନ ପାଣି ମଧ୍ୟରେ ଏହି ଗ୍ୟାସ ପ୍ରବେଶ କରିବ ଏବଂ ଆମେ ଦେଖିବୁ ସେ ଯୋଉ ସ୍ୱଚ୍ଛ ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦୁଧିଆ ବର୍ଣ୍ଣ ଧାରଣ କରିଛି, ଦୁଧିଆ ବର୍ଣ୍ଣ, ଈଷତ୍ ଧଳା ବର୍ଣ୍ଣ ଧାରଣ କରିଛି। ତ କଣ ହେଲା ଏଠି ନା ସ୍ୱଚ୍ଛ ଚୂନ ପାଣି କେଉଁ ଗ୍ୟାସ ସଂସ୍ପର୍ଶରେ ଆସିଲେ ଦୁଧିଆ ବର୍ଣ୍ଣ ଧାରଣ କରେ? ନା ଆମେ ଜାଣୁ ସ୍ୱଚ୍ଛ ଚୂନ ପାଣି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସଂସ୍ପର୍ଶରେ ଆସିଲେ ଦୁଧିଆ ବର୍ଣ୍ଣ ଧାରଣ କରେ। ତାହେଲେ ଆମେ ଏଠୁ କଣ ଦେଖିଲେ? ଆମେ ତାହେଲେ କଣ ଜାଣିଲେ ନା ଧାତବ କାର୍ବୋନେଟ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଅଙ୍ଗାରକାମ୍ଳ ଗ୍ୟାସ ଉତ୍ପନ୍ନ ହୁଏ। ତ ବର୍ତ୍ତମାନ ଏଇ ଯେ ପରୀକ୍ଷଣଟି ଆମେ କଲେ, ବର୍ତ୍ତମାନ ତାର ସମୀକରଣଟି ଆମେ ଦେଖିବା। ତାହେଲେ ଆମେ କଣ ନେଲେ? Na2CO3, sodium carbonate, ତା ସହିତ କଣ ମିଶାଇଲେ ନା ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ HCl। ବର୍ତ୍ତମାନ କଣ ହେଲା ନା ଏଠି ସୃଷ୍ଟି ହେଲା NaCl plus H2O plus CO2। ତ ବର୍ତ୍ତମାନ ଆମେ ସମୀକରଣଟାକୁ ସମତୁଲ କରିବା। Na2, ଏଠି ଅଛି Na, ତାହେଲେ ଏଇଠି ବସିବ 2, 2 NaCl। ବର୍ତ୍ତମାନ ଏଠି ଅଛି ଗୋଟେ Cl, ଏଠି ଅଛି ଦିଟା Cl ହେଇଗଲା, ତାହେଲେ ଏଠି ବସିବ 2। ତ 2H ଏଠି ହେଇଗଲା 2H, ଗୋଟିଏ C, ଏଠି ଗୋଟିଏ C, ଓ ଟୋଟାଲ ହେଲା ଏଠି 3, ଏଠି 2 1 3। ତାହେଲେ ବର୍ତ୍ତମାନ ସମୀକରଣ ସମତୁଲ ହେଇଗଲା। ତ ସମୀକରଣଟି କଣ ହେଲା ନା Na2CO3 plus 2HCl gives us 2NaCl plus H2O plus CO2। ତ ସେମିତି ଯେମିତି ଏଇ ପରୀକ୍ଷଣଟି ଆମେ କଲେ, ଠିକ ସେମିତି ଆମେ ସେଇ ପରୀକ୍ଷା ନଳୀ ଆଉ ଗୋଟେ ପରୀକ୍ଷା ନଳୀ ଆଣିବା। ତା ଭିତରେ ଆମେ ସୋଡିୟମ କାର୍ବୋନେଟ ର ପ୍ରତିବଦଳରେ ରଖିବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ମାନେ ଧାତବ hydrogen carbonate, sodium hydrogen carbonate, NaHCO3, sodium hydrogen carbonate. ପୁଣି ଯେମିତି ପରୀକ୍ଷଣ କରିଥିଲେ ଠିକ ସେମିତି ପରୀକ୍ଷଣ କରିବା। ଏଠି ବି ଆମେ ଦେଖିବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ HCl hydrochloric ଅମ୍ଳ, ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟି ସେମିତି ଗ୍ୟାସ ସୃଷ୍ଟି ହବ। ସେଇ ଗ୍ୟାସ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ କରିଦେବ। ଅର୍ଥାତ୍ ଏ କ୍ଷେତ୍ରରେ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେଉଛି। ତ ଏଇ ଯେ ଧାତବ ହାଇଡ୍ରୋଜେନ କାର୍ବୋନେଟ ନେଇ ଯେଉଁ ପରୀକ୍ଷଣଟି କରିବା, ତ ତାର ବର୍ତ୍ତମାନ ସମୀକରଣଟି ଆମେ ଦେଖିବା କଣ ହବ ନା NaHCO3 plus HCl gives us NaCl plus H2O plus CO2। ତ ଉଭୟ କ୍ଷେତ୍ରରେ ଆମେ ଦେଖିଲୁ ଏଠି ଧାତବ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହେଉଛି ନା ସେଇ ଧାତୁର ଧାତବ ଲବଣ NaCl, ସୋଡିୟମର ଏକ ଧାତବ ଲବଣ ସୋଡିୟମ କ୍ଲୋରାଇଡ। ତ NaCl ଜଳ ଅଙ୍ଗାରକାମ୍ଳ, ଏଠି ବି NaCl ଜଳ ଅଙ୍ଗାରକାମ୍ଳ। ତାହେଲେ ଆମେ କଣ ଜାଣିଲେ ନା ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟର ଅମ୍ଳ ସହିତ ପ୍ରତିକ୍ରିୟା ଘଟିଲେ ଧାତବ ଲବଣ, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ବୁଝିପାରିଲ? ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟର ଅମ୍ଳ ସହିତ ପ୍ରତିକ୍ରିୟା ଘଟିଲେ ଧାତବ ଲବଣ, ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ବର୍ତ୍ତମାନ ଏହାପରେ ଆମେ ଦେଖିବା ଅମ୍ଳ କ୍ଷାରକ ସହିତ କିପରି ପ୍ରତିକ୍ରିୟା କରେ। ଅମ୍ଳ କ୍ଷାରକ ସହିତ କିପରି ପ୍ରତିକ୍ରିୟା କରେ। ବର୍ତ୍ତମାନ ଆମେ ଦେଖିବୁ ଯେ ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। ଅମ୍ଳ ଓ କ୍ଷାରକ, ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। ଆଚ୍ଛା, କଣ କରିବା ନା ପିଲେ, ଗୋଟେ ପରୀକ୍ଷା ନଳୀ ଆଣିବା, ଗୋଟେ ପରୀକ୍ଷା ନଳୀ ଆଣିବା, ଟେଷ୍ଟ ଟ୍ୟୁବ। ତା ଭିତରେ ଆମେ 2 ମିଲିଲିଟର ସୋଡିୟମ ହାଇଡ୍ରୋକ୍ସାଇଡ NaOH ଦ୍ରବଣ ନେବା। ସୋଡିୟମ ହାଇଡ୍ରୋକ୍ସାଇଡ ଏକ କ୍ଷାରକ। ଆମେ ଗୋଟେ ପରୀକ୍ଷା ନଳୀ ଆଣିବା, ତା ଭିତରେ 2 ml sodium ହାଇଡ୍ରୋକ୍ସାଇଡର ଦ୍ରବଣ ନେବା। ବର୍ତ୍ତମାନ କଣ କରିବା ନା ସେଇ ପରୀକ୍ଷା ନଳୀରେ ଆମେ 2-3 ଠୋପା ଫେନୋଲଫଥାଲିନ, କଣ ପକେଇବା? ଫେନୋଲଫଥାଲିନ। କହିଥିଲି ପ୍ରଥମେ ତାହା ଏକ ଅମ୍ଳ ଓ କ୍ଷାରକର ସୂଚକ, ବର୍ଣ୍ଣ ସୂଚକ। ଫେନୋଲଫଥାଲିନ କ୍ଷାରକରେ ମିଶାଇଲେ କ୍ଷାରକର ବର୍ଣ୍ଣ ଗୋଲାପୀ ହୋଇଯାଏ। ଫେନୋଲଫଥାଲିନ ରେ ଅମ୍ଳ ମିଶାଇଲେ ଫେନୋଲଫଥାଲିନ ବର୍ଣ୍ଣହୀନ ହେଇଯାଏ। ଅମ୍ଳ ସଂସ୍ପର୍ଶରେ ଆସିଲେ ଫେନୋଲଫଥାଲିନ ବର୍ଣ୍ଣହୀନ ହେଇଯିବ, କ୍ଷାରକ ସଂସ୍ପର୍ଶରେ ଆସିଲେ ଗୋଲାପୀ ହେଇଯିବ। ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା ନଳୀରେ କ୍ଷାରକ ନେଲେ NaOH, ତା ସହିତ 2 ଠୋପା ମିଶାଇବା ଫେନୋଲଫଥାଲିନ। କଣ ହବ ନା ବର୍ତ୍ତମାନ ଏଇ ଯେ ଫେନୋଲଫଥାଲିନ ପ୍ଲସ ସୋଡିୟମ ହାଇଡ୍ରୋକ୍ସାଇଡ ହେଇଯିବ ଗୋଲାପୀ, ହେଇଯିବ ଗୋଲାପୀ। ବର୍ତ୍ତମାନ କଣ କରିବା ତ ତା ଦେହରେ ପୁଣି ଠୋପେ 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 କରିକି ଆମେ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ପକେଇବା, HCl। ଗୋଟେ କାଚ ପାଇପ୍ ଭିତରେ ତା ଉପରେ ତାକୁ ଗୋଟେ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ଥିବା ପାତ୍ରରେ କାଚ ପାଇପକୁ ବୁଡ଼େଇ ଦବ। ପାଇପ୍ ଉପରେ ବୃଦ୍ଧାଙ୍ଗୁଳିରେ ଟିପ ମାରିବ, ବୁଢା ଆଙ୍ଗୁଳି ଦେଇ ଉଠି ଆଣିବ ପାଇପ୍। ତା ଭିତରେ ବର୍ତ୍ତମାନ ଥିବ କଣ? ଅମ୍ଳ HCl। ବର୍ତ୍ତମାନ ଏଇ ଉପରେ ରଖି ଧୀରେ ଧୀରେ ଆଙ୍ଗୁଳି ଟେକିବ, ଯେମିତି ଠୋପେ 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 ପଡ଼ିବ। ତ ଏମିତି ଦେଖିବା ଆମେ କିଛି ସମୟ ପରେ ଯେ ଏଇ ଯେ କ୍ଷାରକ ସହିତ ଫେନୋଲଫଥାଲିନ ମିଶି ଯୋଉ ଗୋଲାପୀ ବର୍ଣ୍ଣ ହେଇଥିଲା, ସେ ଗୋଲାପୀ ବର୍ଣ୍ଣ ବର୍ଣ୍ଣହୀନ ହେଇଯାଇଛି, ବର୍ଣ୍ଣହୀନ ହେଇଯାଇଛି। ତାହେଲେ ଅମ୍ଳ ମିଶିଲା, ଅମ୍ଳ ମିଶିଲେ ଫେନୋଲଫଥାଲିନରେ ସେ ବର୍ଣ୍ଣହୀନ ହେଇଯାଏ। ତ ଏ ବର୍ଣ୍ଣହୀନ ହେଇଗଲା। ବର୍ତ୍ତମାନ ଯେତେବେଳେ ବର୍ଣ୍ଣହୀନ ହେଇଯିବ, ଆମେ ଆଉ ଅମ୍ଳ ମିଶେଇବାନି, ଅମ୍ଳ ମିଶେଇବା ବନ୍ଦ କରିଦେବା। ପୁଣି ସେମିତି ଆଉ ଗୋଟେ କାଚ ପାଇପରେ, ଯେମିତି କହିଥିଲି, କାଚ ପାଇପକୁ ଅଗରେ ବୃଦ୍ଧା ଆଙ୍ଗୁଳି ରଖି ପୁଣି ଆମେ ଆଣିବା କଣ ନା ସୋଡିୟମ ହାଇଡ୍ରୋକ୍ସାଇଡ NaOH। ଫେର NaOH ତା ଉପରେ ପକେଇବା, ଫେର ଠୋପେ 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 ସୋଡିୟମ ହାଇଡ୍ରୋକ୍ସାଇଡ ପକେଇବା, କ୍ଷାରକ। ପୁଣି ଦେଖିବା ସେଇ ଯୋଉ ଦ୍ରବଣଟା ପରୀକ୍ଷା ନଳୀ ଭିତରେ ଥିଲା, ସେ ଫେର ଧୀରେ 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 ଫେର ଗୋଲାପୀ ହେଇଯିବ। ତ ଏଇଠୁ କଣ ଜାଣିଲେ? ତ କ୍ଷାରକ ସହିତ ଫେନୋଲଫଥାଲିନ ମିଶିଲେ ଗୋଲାପୀ ହେଇଥିଲା, ଅମ୍ଳ ମିଶେଇଲେ ଗୋଲାପୀ ବର୍ଣ୍ଣଟା ବର୍ଣ୍ଣହୀନ ହେଇଗଲା।
ପୁଣି ସେଇ ବର୍ଣ୍ଣହୀନ ଦ୍ରବଣରେ ସୋଡିୟମ ହାଇଡ୍ରୋକ୍ସାଇଡ ମିଶାଇବାରୁ ପୁଣି ସିଏ ଗୋଲାପୀ ହେଇଗଲା। ଏଇ ଦେଖ, ତାହେଲେ ବର୍ଣ୍ଣ ଚାଲି ଯାଇଥିଲା, ବର୍ଣ୍ଣ ଆସିଲା, ପୁଣି ବର୍ଣ୍ଣ ଚାଲିଯିବ, ଅମ୍ଳ ମିଶାଇଲେ ଚାଲିଯିବ, କ୍ଷାରକ ମିଶାଇଲେ ଆସିବ। ତ ଏଠୁ ଆମେ କଣ ବୁଝିଲେ? ତ ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରୁଛି, କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରୁଛି। ତ ଏଠି କଣ ହଉଛି ନା ଦେଖ, ଆମେ ଆଗେ କଣ ନେଇଥିଲେ ଟେଷ୍ଟ ଟ୍ୟୁବରେ? ସୋଡିୟମ ହାଇଡ୍ରୋକ୍ସାଇଡ NaOH, ତା ସହିତ କଣ ମିଶାଇଲେ ନା ଅମ୍ଳ HCl। ତ କ୍ଷାରକ ସହିତ ଅମ୍ଳ ମିଶାଇଲେ ରାସାୟନିକ ପ୍ରତିକ୍ରିୟା ଘଟି କଣ ହେଉଛି ନା NaCl ଲବଣ ପ୍ଲସ ଜଳ। ତ ଆମେ ଏଠୁ ଜାଣିଲେ କ୍ଷାରକ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ଜଳ ସୃଷ୍ଟି ହୁଏ। କଣ ହେଲା ନା କ୍ଷାରକ ପ୍ଲସ ଅମ୍ଳ ଗିଭ୍ସ ଆସ୍ ଲବଣ ପ୍ଲସ ଜଳ। ତ ଏଇ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଲେ ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରୁଛି, କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରୁଛି। ତେଣୁ ଅମ୍ଳ ଓ କ୍ଷାରକ ମଧ୍ୟରେ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ପ୍ରଶମନୀକରଣ ପ୍ରତିକ୍ରିୟା। ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରଶମନୀକରଣ ପ୍ରତିକ୍ରିୟା ଘଟେ, ଅର୍ଥାତ୍ ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରଶମିତ କରେ, କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରଶମିତ କରେ। ତ ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ଜଳ ସୃଷ୍ଟି ହୁଏ। ତ ଏହାପରେ ଆମେ ଦେଖିବା ଯେ ଧାତବ ଅକ୍ସାଇଡର ଅମ୍ଳ ସହ ପ୍ରତିକ୍ରିୟା ଓ ଧାତବ ଅକ୍ସାଇଡର କ୍ଷାରକ ସହିତ ପ୍ରତିକ୍ରିୟା ଦେଖିବା ବର୍ତ୍ତମାନ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବୁ ଧାତବ ଅକ୍ସାଇଡର ଅମ୍ଳ ସହ ପ୍ରତିକ୍ରିୟା। ଧାତବ ଅକ୍ସାଇଡ ତା ମାନେ କଣ? କୌଣସି ଧାତୁ ଅକ୍ସିଜେନ ସହିତ ମିଶି ଯେଉଁ ଯୌଗିକ ସୃଷ୍ଟି କରେ ତାକୁ ଧାତବ ଅକ୍ସାଇଡ କହନ୍ତି। ତ ଆମେ ଗୋଟେ ଧାତବ ଅକ୍ସାଇଡ, ଗୋଟେ ଧାତୁ ହେଲା କପର। ତ କପରର ଅକ୍ସିଜେନ ସହିତ ପ୍ରତିକ୍ରିୟା ଘଟି କଣ ହବ ନା copper oxide, copper oxide CuO। ତ କପର ଅକ୍ସାଇଡ ସହିତ ଆମେ ଗୋଟେ ଅମ୍ଳକୁ ମିଶେଇବା। କଣ ମିଶେଇବା ନା ମନେକର ମିଶେଇଲେ ଯେ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ। ତ ମିଶେଇଲେ କଣ ହବ ନା ବର୍ତ୍ତମାନ ପରୀକ୍ଷା କରିବା। ଗୋଟେ ବିକର ଆଣିବା। କଣ ଆଣିବା? ବିକର। ତ ବିକର ଭିତରେ ଆମେ 2 ଗ୍ରାମ କପର ଅକ୍ସାଇଡ ନବା। କଣ ନବା? କପର ଅକ୍ସାଇଡ। ଗୋଟେ ବିକର ଭିତରେ 2 ଗ୍ରାମ କପର ଅକ୍ସାଇଡ CuO ନିଆଯାଉ। ବର୍ତ୍ତମାନ ଆମେ କଣ କରିବା ନା ତା ସହିତ 2 ml ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ମିଶେଇବା। ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ତା ସହିତ ମିଶେଇଲେ କଣ ନା HCl। ତ CuO ସହିତ ମିଶେଇଲେ HCl। ତ ଏଇ ଯୋଉ କପର ଅକ୍ସାଇଡ ପିଲେ ଦେଖିବାକୁ କଳା ବର୍ଣ୍ଣର, ତ ତା ସହିତ ଯେତେବେଳେ ଆମେ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳକୁ ମିଶେଇଦବା ସେ ନୀଳ ସବୁଜ ବର୍ଣ୍ଣର ହେଇଯିବ। କଳା ବର୍ଣ୍ଣର କପର ଅକ୍ସାଇଡ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳର ସଂସ୍ପର୍ଶରେ ଆସିଲେ ବା ତା ସହିତ ରାସାୟନିକ ପ୍ରତିକ୍ରିୟା କଲେ ନୀଳ ସବୁଜ ବର୍ଣ୍ଣ ଧାରଣ କରେ। ତ କିଏ ନୀଳ ସବୁଜ ବର୍ଣ୍ଣ ହୁଏ ନା କପର ଅକ୍ସାଇଡ ହାଇଡ୍ରୋକ୍ଲୋରିକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କପର କ୍ଲୋରାଇଡ ଲବଣ ସୃଷ୍ଟି ହୁଏ। Copper chloride CuCl2 plus ଜଳ। ତାହେଲେ ଏଠି CuCl2 ତାକୁ ସମତୁଲ କରିବା ପାଇଁ ଏଠି ବସେଇବା 2। ବର୍ତ୍ତମାନ ସମୀକରଣ ହେଲା କଣ? Copper oxide plus 2HCl gives us CuCl2 plus H2O। ତାହେଲେ ଇଏ ହେଲା ଗୋଟେ ଧାତବ ଅକ୍ସାଇଡ। କଣ? ଧାତବ ଅକ୍ସାଇଡ କାହା ସହିତ ମିଶିଲା ନା ଅମ୍ଳ। କଣ ସୃଷ୍ଟି କଲା ନା କପର କ୍ଲୋରାଇଡ। ଏ ହଉଛି କପରର ଏକ ଲବଣ, ତାହେଲେ ଲବଣ ପ୍ଲସ ଜଳ। ତ ଆମେ ଏଠି କଣ ଦେଖିଲେ ନା ୟା ପୂର୍ବରୁ ଯୋଉ ଆମେ ଦେଖିଥିଲୁ କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି କରେ। ତ ଏଠି କଣ ଦେଖିଲେ ନା ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି ହୁଏ। ତ ଏଠି ଆମେ ଦେଖିଲେ ତ ଏଇ ଯୋଉ ଧାତବ ଅକ୍ସାଇଡ ତା ପୂର୍ବରୁ ଏଇ ଜାଗାରେ କିଏ ଥିଲା? କ୍ଷାରକ। ତାହେଲେ କ୍ଷାରକର ଅମ୍ଳ ସହିତ ପ୍ରତିକ୍ରିୟା ଘଟିଲେ ଲବଣ ଜଳ ହୁଏ, ଧାତବ ଅକ୍ସାଇଡର ଅମ୍ଳ ସହିତ ପ୍ରତିକ୍ରିୟା ଘଟିଲେ ଲବଣ ଜଳ ହୁଏ। ଅର୍ଥାତ୍ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ। ତ ଏଇ ଯୋଉ ଧାତବ ଅକ୍ସାଇଡ, ସମସ୍ତ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଅଟନ୍ତି। ଏଇ ପ୍ରତିକ୍ରିୟାରୁ ଆମେ ଜାଣିବାକୁ ପାଇଲୁ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ପ୍ରକୃତିର ଅଟନ୍ତି, ଏଗୁଡ଼ିକ କ୍ଷାରୀୟ ପ୍ରକୃତିର ଅଟନ୍ତି। ତାହେଲେ କ୍ଷାର ସହିତ ଅମ୍ଳ ମିଶିଲେ ଲବଣ ଜଳ ହବ, ଧାତବ ଅକ୍ସାଇଡ ସହିତ ଅମ୍ଳ ମିଶିଲେ ଲବଣ ଜଳ ହବ। ତେଣୁ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ। ତ ବର୍ତ୍ତମାନ ଆମେ ଦେଖିବା ଅଧାତବ ଅକ୍ସାଇଡର କ୍ଷାରକ ସହ ପ୍ରତିକ୍ରିୟା। ୟା ପରେ ଆସିବ ଅଧାତବ ଅକ୍ସାଇଡର କ୍ଷାରକ ସହ ପ୍ରତିକ୍ରିୟା। ବର୍ତ୍ତମାନ ପିଲେ ଦେଖିବା ଅଧାତବ ଅକ୍ସାଇଡର କ୍ଷାରକ ସହ ପ୍ରତିକ୍ରିୟା। ତ ଅଧାତବ ଅକ୍ସାଇଡ କଣଟା ମାନେ ନା ଯଦି ଏକ ଅଧାତୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ବା ରାସାୟନିକ ଭାବରେ ସଂଯୁକ୍ତ ହୋଇ ଏକ ଯୌଗିକ ସୃଷ୍ଟି କରେ, ତାହେଲେ ଅଧାତୁ ଓ ଅମ୍ଳଜାନର ଯୌଗିକ ତା କୁହନ୍ତି ଅଧାତବ ଅକ୍ସାଇଡ। ତ ଅଧାତବ oxide carbon dioxide, carbon monoxide, sulphur dioxide, nitrogen oxide, ଇଏ ସବୁ ଗୋଟିଏ ଗୋଟିଏ ଅଧାତବ ଅକ୍ସାଇଡ। ତ ସେମିତି ଏକ ଅଧାତବ ଅକ୍ସାଇଡ ଆମେ ଆଣିବା, ତା ସହିତ ଆମେ କ୍ଷାରକର ପ୍ରତିକ୍ରିୟା କରିବା। ତ କ୍ଷାରକ sodium hydroxide, calcium hydroxide, magnesium hydroxide, ଏସବୁ ଗୋଟେ କ୍ଷାରକ ଆମେ ଜାଣିଛେ ୟା ପୂର୍ବରୁ। ତ ବର୍ତ୍ତମାନ ଗୋଟେ କ୍ଷାରକ ନବା, ମନେକର ଆମେ ନେଲେ calcium hydroxide, CaOH whole 2, ଏଟା ହଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର ସଂକେତ। ତ ଆମେ ଗୋଟେ ପାତ୍ରରେ କିଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନବା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଣ କୁହନା? ସ୍ୱଚ୍ଛ ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତା ସହିତ କଣ ମିଶେଇବା ନା ଗୋଟେ ଅଧାତବ ଅକ୍ସାଇଡ। ମନେକର ଆମେ ମିଶେଇବା କାର୍ବନ ଡାଇଅକ୍ସାଇଡ। କଣ ମିଶେଇବା ନା କାର୍ବନ ଡାଇଅକ୍ସାଇଡ, ଗୋଟେ ଅଧାତବ ଅକ୍ସାଇଡ। ଇଏ ହେଲା କ୍ଷାରକ, ଅଧାତବ ଅକ୍ସାଇଡ। ବର୍ତ୍ତମାନ ମିଶେଇବା ତ କଣ ହବ ନା କ୍ୟାଲସିୟମ କାର୍ବୋନେଟ ପ୍ଲସ ଜଳ, CaCO3 plus H2O। ତ କଣ ହେଲା ଏଠି ନା ଇଏ ହେଲା ଗୋଟେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା କ୍ଷାରକ, ହେଲା ଏକ କ୍ଷାରକ, କାର୍ବନ ଡାଇଅକ୍ସାଇଡ ହେଲା ଏକ ଅଧାତବ ଅକ୍ସାଇଡ, ଅଧାତବ ଅକ୍ସାଇଡ। ବର୍ତ୍ତମାନ ମିଶିଲା, କଣ ତିଆରି ହେଲା ନା ଏଇ କ୍ୟାଲସିୟମ ର ଏକ ଲବଣ, କ୍ୟାଲସିୟମ କାର୍ବୋନେଟ। ତ ଲବଣ ପ୍ଲସ ଜଳ, ତାମାନେ କ୍ଷାରକ ପ୍ଲସ ଅଧାତବ ଅକ୍ସାଇଡ ଲବଣ ପ୍ଲସ ଜଳ, କ୍ଷାରକ ପ୍ଲସ ଅଧାତବ ଅକ୍ସାଇଡ ଲବଣ ପ୍ଲସ ଜଳ। ବର୍ତ୍ତମାନ ପୁଣି ଟିକେ ପଛକୁ ଫେରିଯିବା। କ୍ଷାରକ ପ୍ଲସ ଅମ୍ଳ ଗିଭ୍ସ ଆସ୍ ଲବଣ ପ୍ଲସ ଜଳ। ତ ଏଠି ଦେଖିଲେ କ୍ଷାରକ ପ୍ଲସ ଅଧାତବ ଅକ୍ସାଇଡ ଗିଭ୍ସ ଆସ୍ ଲବଣ ପ୍ଲସ ଜଳ। ତାହେଲେ ଏଇ ଯୋଉ ଅଧାତବ ଅକ୍ସାଇଡ କାହା ବଦଳ ବସିଲା ନା ଅମ୍ଳ। କ୍ଷାରକ ପ୍ଲସ ଅମ୍ଳ ଲବଣ ପ୍ଲସ ଜଳ ଆମେ ଟିକେ ଆଗରୁ ପଢିଥିଲେ, ଟିକେ ଆଗରୁ ଦେଖିଥିଲେ। ବର୍ତ୍ତମାନ ଦେଖିଲେ କ୍ଷାରକ ପ୍ଲସ ଅଧାତବ ଅକ୍ସାଇଡ ଗିଭ୍ସ ଆସ୍ ଲବଣ ପ୍ଲସ ଜଳ। ଅର୍ଥାତ୍ ଆମେ ଏଇ ପ୍ରତିକ୍ରିୟାରୁ ଜାଣିଲୁ ଯେ ସମସ୍ତ ଅଧାତବ ଅକ୍ସାଇଡ ଗୁଡ଼ିକର ପ୍ରକୃତି ଅମ୍ଳୀୟ। ସମସ୍ତ ଅଧାତବ ଅକ୍ସାଇଡର ପ୍ରକୃତି ଅମ୍ଳୀୟ। ବୁଝିପାରୁଛ ନା ଛୁଆ ନାହିଁ? ତାହେଲେ କ୍ଷାରକ ସହିତ ଅଧାତବ ଅକ୍ସାଇଡର ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ଜଳ ସୃଷ୍ଟି ହୁଏ। ତ ଏଇ ଯୋଉ ଯେତିକି ଆଜି କୁହାଗଲା, ଭିଡିଓ ତ ଦେଖିଲ, ବର୍ତ୍ତମାନ ଥରେ ବହି ଖୋଲିକି ଏତିକି ଜିନିଷକୁ ପଢିଦିଅ, ଦେଖିବ କେତେ ସୁନ୍ଦର ବୁଝି ହବ ଏବଂ ମନେ ରହିଯିବ। ରହୁଛି ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡିଓରେ ତୁମ ସହିତ ମୋର ଦେଖା ସାକ୍ଷାତ। ରହିଲି।